ତାଙ୍କର ବାସଭବନଟା ରାଜଉଆସଠୁ କମ୍ ନଥିଲା। ତାଙ୍କ ଉଆସକୁ ଗଲେ ବହୁତ ଖୁସି ଲାଗେ, ଆନନ୍ଦ ମିଳେ ଏବଂ ଥରେ ଗଲେ ବାରମ୍ବାର ଯିବାକୁ ବି ଇଚ୍ଛା ଲାଗେ।
କ'ଣ କ'ଣ ସବୁ
ଆମ ରାଜାର ଯେତେବେଳେ ରାଜକୁମାର, ମୁକୁଟ ବିହୀନ ସମ୍ରାଟଙ୍କ ଯେତେବେଳେ ସେ ପୁତ୍ର, ତାଙ୍କ ଉଆସକୁ ସେମିତି ସେମାନେ ତିଆରି କରିଥିଲେ, ବହୁତ ବଢ଼ିଆ ଥିଲା।
କ'ଣ କ'ଣ ରହିଥିଲା ସେ ରାଜଉଆସରେ?
ଭିତରେ ସବୁ କାରୁକାର୍ଯ୍ୟ କ'ଣ ଥିଲା?
ବହୁତ କିଛି ରହିଥିଲା ତାଙ୍କର, ଯାହା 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 ଦରକାର ତାଙ୍କୁ ସବୁ ଜିନିଷ ସେଥିରେ ଆଭେଲେବୁଲ୍ ଥିଲା।
ଆପଣ କ'ଣ କ'ଣ ଦେଖିଛନ୍ତି?
ମୁଁ ତାଙ୍କର ଘର ବାସଭବନ ଦେଖିଛି ଆଉ ଗାର୍ଡ଼େନ୍ ଦେଖିଛି,
ଭିତରେ କ'ଣ କ'ଣ ସବୁ ଗୁପ୍ତ କୋଠରୀ ଥିଲା?
ସୁଇମିଂ ପୁଲ୍
ଯୋଉ ଚର୍ଚ୍ଚା ହଉଛି ଗୁପ୍ତ କୋଠରୀ, ଆପଣ ଦେଖିଛନ୍ତି? ଗୁପ୍ତ କୋଠରୀ ତାଙ୍କ ଘର ଭିତରେ ଗୋଟେ ଅଛି।
ହେତିକି ଦୂର ଯାଏ ଆମର ଯିବାର କ'ଣ ଦରକାର ଅଛି ଆଜ୍ଞା? ଆମେ ଯେତିକି ଲୋକ ସେତିକି ରହିବା।
ଅଛି ନା ନାଇଁ ଗୁପ୍ତ କୋଠରୀ?
ଏଇ କଥା ଯେଉଁ ପଚାରିଲେ ନା, ପାଣ୍ଡିଆନ ସାର୍କୁ ପଚାରିଲେ ମାନେ ଭଲ ଭାବରେ କହିପାରିବେ ସେମାନେ। ସେ ଏଇ ଗୁପ୍ତ କୋଠରୀ ଆମର କ'ଣ ଦରକାର ଅଛି?
ଗୁପ୍ତ କୋଠରୀ କଥା।
ତା ଭିତରେ ସୁଡ଼ଙ୍ଗ ଅଛି,
ଆମେ ସୁଡ଼ଙ୍ଗରେ ସେ ଯଦି ପଶୁଥିବେ ସେମାନେ ସିନା ଜାଣିବେ। ଆମେ ସେ ଗୁପ୍ତ ସୁଡ଼ଙ୍ଗ ଯାଏ ଆମେ କାହିଁ ଯିବା? ଆମେ ଯେତିକି ଗାର୍ଡ଼େନ୍ ଫାର୍ଡ଼େନ୍ ଆମର ଘର ଦେଖିକି ଆମେ ଖୁସି, ଆମେ ସେତିକିରେ ଆମେ ଖୁସି ପାଉଛୁ।
ସୁଇମିଂ ପୁଲ ଅଛି।
ଆଉ ତାଙ୍କଠୁ ଆମେ ଯେତିକି ଆଶା କରିବା ଆମେ ତାଙ୍କଠୁ ବହୁତ ପାଇଛୁ। ସେ he is the great leader of Odisha, ବହୁତ ବଢ଼ିଆ।
ଆଚ୍ଛା, ବର୍ତ୍ତମାନ ଯୋଉ ବାହାର ଯେଉଁଭଳି ସୌନ୍ଦର୍ଯ୍ୟ ରହିଛି, ଭିତରେ ତାଠାରୁ ଅଧିକା ଥିଲା ନା କମ୍ ଥିଲା ବାହାର ଠାରୁ?
ନାଇଁ, ସୌନ୍ଦର୍ଯ୍ୟ ତାଙ୍କର ବାହାରେ ଦେଖିଲେ ଯେମିତି, ଭିତରେ ଦେଖିଲେ ସେମିତି। ବାହାରେ ଯେମିତି ସୁନ୍ଦର ଦିଶୁଥିଲା, ଭିତରେ ବି ସେମିତି ସୁନ୍ଦର ଥିଲା। ସୁନ୍ଦରତାରେ ସେ କେବେ କମ୍ କରିନାହାନ୍ତି ଏବଂ ଏଇଟା ହେଉଛି ତ ତାଙ୍କର ମହାନତା।
ଆପଣ ତ ଅନେକ ଅନେକ କ୍ୱାର୍ଟର ଯାଇଥିବେ, ସବୁ କ୍ୱାର୍ଟର କଣ ସେମିତି ନା କେବଳ ବବି?
ସମସ୍ତଙ୍କ ଭିତରୁ ନମ୍ବର 1 ବବି ଭାଇଜାନଙ୍କ କ୍ୱାର୍ଟର। ସେଇଥିପାଇଁ ତ ଆଜି ସବୁଥିରେ ସାମ୍ନାରୁ ଦେଖିବ ଯେମିତି, ଡାହାଣରୁ ଦେଖିବ ଯେମିତି, ବାମରୁ ଦେଖିବ ଯେମିତି, ହୃଦୟ ଭିତରୁ ଦେଖିବ।
କାହିଁକି ନମ୍ବର ୱାନ୍? ସାମ୍ନାରେ ତ ଜଣା ପଡୁନି କ୍ୱାର୍ଟର ଏତେ ନମ୍ବର ୱାନ୍ ହେଇଥିବ, କାରଣ ସବୁ କ୍ୱାର୍ଟର ସମାନ ଥାଏ। ତ ଭିତରେ କ'ଣ ସବୁ ରହିଛି ଯୋଉଥିପାଇଁ?
ନା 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 ନା, ପାଦ ଦେଲା ମାତ୍ରେ ଜଣାପଡ଼େ କି ତାଙ୍କର ସେଠି ଯେତେବେଳେ ବବି ଭାଇଙ୍କ କ୍ୱାର୍ଟରକୁ ପଶିବ, ପାଦ ଦଉ ଦଉ ଜାଣିବ କେଉଁ ପଥରରେ ମୁଁ ପାଦ ପକଉଛି।
ଆପଣ ଜଣେ ବିଜେଡିର ନବୀନ
ହୁଁ
କୋଉ ପଥର?
ଫ୍ୟାନ୍, ଆପଣ ନବୀନ ନିବାସକୁ ଯାଇଛନ୍ତି?
ହୁଁ ବହୁତ ଥର
ନବୀନ ନିବାସ ଭିତରେ କି ବୁଲେଇକି ଦେଖିଥିବେ। ତ ନବୀନ ବାବୁଙ୍କ କ୍ୱାର୍ଟର ଆଉ ବବି ବାବୁଙ୍କ କ୍ୱାର୍ଟର କେମିତି ଲାଗେ?
ଭଲ ଭାବରେ ଦେଖିଛି। ବହୁତ ତଫାତ ଅଛି।
କାହା କ୍ୱାର୍ଟର ସବୁଠୁ ଅଧିକ ଭଲ ଲାଗେ?
ସବୁଠୁ ଅଧିକ ମୁଁ ଯେତେବେଳେ ଭଲ ପାଉଛି ନବୀନ ସାର୍ଙ୍କ କ୍ୱାର୍ଟରକୁ କହିବି, ହେଲେ ବି ତଥାପି ବି ବବି ଭାଇଙ୍କ କ୍ୱାର୍ଟର ତାଙ୍କଠୁ ସୁପର।
ହଁ, ନବୀନ ନିବାସ ଭିତରେ ଆପଣ ଦେଖିଛନ୍ତି କି ସୁଇମିଂ ପୁଲ?
ଆମ ନବୀନ ବାବୁ ସୁଇମିଂ ପୁଲର ଦରକାର ନାହିଁ ତାଙ୍କୁ, ଏଇ ଛିଞ୍ଚା ପାଣି ଟିକେ ହେଇଗଲେ ବି ସେମାନେ ଗାଧୋଇକି ପଲେଇବେ।
ବବି ଭାଇଙ୍କର
କିନ୍ତୁ ବବି ଭାଇଙ୍କର କ୍ୱାର୍ଟର ଭିତରେ ସୁଇମିଂ ପୁଲ ଅଛି।
ବବି ଭାଇଙ୍କୁ ଦରକାର, କାହିଁକିନା ସେ ଆମର ଯାଜପୁରକୁ ଯେତେ ସୁଇମିଂ ପୁଲଠୁ ସମସ୍ତ ଲୋକଙ୍କୁ ଯେତେବେଳେ ଦେଉଛନ୍ତି, ସେ ନିଜେ ଗାଧୋଇବା ପାଇଁ ଗୋଟେ ସୁଇମିଂ ପୁଲ ଅସୁବିଧା କ'ଣ ଅଛି?
ତାହେଲେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭିତରେ କେବଳ ବବି ଭାଇଙ୍କ ଘରେ ହିଁ ସୁଇମିଂ ପୁଲ ଥିଲା।
ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଦେଖନ୍ତୁ, ଆମେ ଯେଉଁଠି ରହିବା, ନିଜ ଘର ଯାହାକୁ ଭାବିବା, ନିଜର ଯେଉଁଠୁ ନିଜ ବୋଲି ଭାବିଦେବା, ତାକୁ ଆମେ ଯେତେ ସୁନ୍ଦରତା କରିପାରିବା ସେଇଟା ଆମ ପାଇଁ ଭଲ ଏବଂ ସମସ୍ତଙ୍କ ପାଇଁ ଭଲ। ଯିଏ ଦେଖିବ ବି ଖୁସି ହେବ କି ଆମେ ଯେଉଁ ଦେଖୁଛୁ ଆମକୁ ବି ଖୁସି ଲାଗୁଛି।
କିନ୍ତୁ ଗଭର୍ଣ୍ଣମେଣ୍ଟର ବି ଗୋଟେ ରୁଲ ଥାଏ ନା।
ଗଭର୍ଣ୍ଣମେଣ୍ଟ ରୁଲ୍କୁ କିଏ ମାନୁଛି ମ? ସମସ୍ତ ରୁଲ୍କୁ ଯଦି ଆମେ ମାନିବା, ଆମେ ଚଲିବା କେମିତି?
ଆଚ୍ଛା, ଆଉ କ'ଣ କ'ଣ ସବୁ? ଆଉ କ'ଣ ଆପଣ ତ ଏତେ ଦିନ ଏତେ ବର୍ଷ ରହିଥିଲେ, ଆଉ କ'ଣ କ'ଣ ସେ ଭିତରେ ଅଛି?
ଯାହା ଖୋଜିବ ସବୁ କିଛି ପାଇପାରିବ।
ଯେମିତିକି ଆପଣ
Everything is available done ଭାଇଜାନ କ୍ୱାର୍ଟରରେ। କାହିଁକି ନା
କ'ଣ କ'ଣ ରହିଛି, ଆପଣ କ'ଣ କ'ଣ ସବୁ ଦେଖିଥିଲେ ଟିକେ କହିବେ କି?
ହଁ, ମୁଁ ଯେତିକି ଦେଖିଛି ସେତିକି କହିଲେ, ମୁଁ ଯେତିକି ବିନା ଦେଖିକି ନ କହିବାଟା।
ଆଉ କ'ଣ ସବୁ? କେବଳ ସୁଇମିଂ ପୁଲ କେବଳ ଏତିକି?
ଜିମ୍ ତ ଏଇଟା କମନ୍ କଥା। ଜିମ୍ ତ ଆମର ଆଜିକାଲି ସମସ୍ତଙ୍କ ଘରେ ହେଉଛି, ସବୁ MLA ଏମ୍ପିଙ୍କ ଘରେ ଜିମ୍ ଅଛି। ମୁଁ ତ ସେ ତାଙ୍କ ଜିମ୍ରେ ଜିମ୍ ମାନଙ୍କୁ ଯାଇକି ମୁଇଁ ତ ଜିମ୍ କରିକି ଆସିଛି।
ସିନେମା ହଲ୍ ଅଛି, ଥିଏଟର।
ଦିଲ୍ଲୀ ଯଦି ଯିବି, ମୁଁ ଏବେ ସବୁ ଏମ୍ପିଙ୍କ ଘରମାନଙ୍କରେ MP ଫ୍ଲାଟ୍ର ବାହାରେ ଅଛି, ଜିମ୍ କରିକି ଆସିବ। ନା ନା ନା, ଗାଧୋଇନି। ଯେଉଁଟା କରିନି ମୁଁ କାହିଁକି କହିବି କି ମୁଁ ଗାଧୋଇଥିଲି ବୋଲି? ସେଇଟା ତାଙ୍କର ଭାଇ ତାଙ୍କ।